କୋଉଠି କରୋନା ଥିଲା କେଜାଣି, ସବୁ ସୁଖ ଶାନ୍ତି ହସ ଖୁସି ଛଡ଼େଇ ନେଲାଣି ଆଉ ଦଉଛି ମେଞ୍ଚାଏ ଯନ୍ତ୍ରଣା ଆଉ ଆଖିରେ ଲୁହ। ଏ ଯନ୍ତ୍ରଣା ଭିତରେ ସବୁ ପର୍ବ ଗୁଡ଼ା ଯେମିତି ଫିକା ପଡ଼ିଗଲାଣି। ଆଗକୁ ରାକ୍ଷୀ ଆସୁଛି, ହେଲେ ଲକଡାଉନ ପାଇଁ ଭାଇ ପାଖରେ ରାକ୍ଷୀଟିଏ ବି ପହଞ୍ଚେଇ ପାରିଲିନି। ପ୍ରତ୍ୟେକ ବର୍ଷ ଯେତେ କାମ ଥିଲେ ବି ରାକ୍ଷୀର ପୂର୍ବ ଦିନ ଆସି ଘରେ ପହଞ୍ଚି ଯାଉଥିଲା, ହେଲେ ଏ ବର୍ଷ କରୋନା ପାଦରେ ବେଡ଼ି ପକେଇ ରଖିଛି। ତଥାପି ମୋ ଭାଇ କୋଭିଡ ଯୋଦ୍ଧା। କୋଉ ଭଉଣୀ କ'ଣ ଚାହିଁବ ଭାଇ ଭୀରୁ ପରି ଫେରି ଆସୁ? ନାଇଁ, ମୋ ଭାଇ ବୀର ପରି ଲଢ଼ୁଛି ଆଉ ଜିତିବ ବି। I am proud of him. ଯାହା ବି ହଉ ଟିକେ ଫୋନ୍ କରିଦେବା, ନହେଲେ ସେ ଭୁଲି ଯାଇଥିବ କି କାଲି ରାକ୍ଷୀ। ଦେଶ ସେବା କରୁଛି, ହେଲେ ଭଉଣୀ ଏଠି ମଲା କି ଗଲା କିଛି ଚିନ୍ତା ନାହିଁ। ଖାଲି କଥା କୁହାଳିଆ ଭାଇ କଣ ନା ମୁଁ ତ ଜଗା, ତୁ ମୋ ସୁଭଦ୍ରା। କିନ୍ତୁ ଫୋନ୍ ଉଠିଲା ବେଳେ ଭାଇଙ୍କର ଦେଖା ଦର୍ଶନ ନାହିଁ। ଏଇଥର ଖାଲି କଲ୍ କର, ତାପରେ ଦେଖିବ ମୁଁ କିଏ।
ଏ କରୋନା ଲଢ଼େଇଟା ବହୁତ କଷ୍ଟ ଆଉ ଭୟଙ୍କର। ଆମ ସମସ୍ତଙ୍କ ଜୀବନ ବଞ୍ଚିବାଟା କଷ୍ଟକର ହୋଇପଡ଼ିଲାଣି।
ହଁ, ସେ କରୋନା ଭୂତାଣୁକୁ ସିନା ଜଗି ହଉନି, ସେମାନେ ସିନା ଦେଖାଯାଉନାହାନ୍ତି, ହେଲେ ଏଗୁଡ଼ା ଯୋଉ ଦେଖାଯାଉଛନ୍ତି ସେମାନେ ବେଶୀ ମାରାତ୍ମକ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଆରେ ଦେଖୁନୁ, ଏଇ ପଙ୍ଗପାଳ ଭଳିଆ କେମିତି ମାଡ଼ି ଆସୁଛନ୍ତି।
ଭାଇ, କୁଆଡ଼େ ବିନା ମାସ୍କରେ ମାଡ଼ି ଆସୁଛ? ବ୍ୟାଗରେ କ'ଣ ରଖିଛ?
ସାର୍, ମୋର ଭୁଲ ହେଇଯାଇଛି।
ଭୁଲ କ'ଣ?
ସାର୍, ଝିଅ ଘରକୁ ଟିକେ ଯାଉଥିଲି। ଏଇ ବ୍ୟାଗରେ ଜ୍ୱାଇଁଙ୍କ ପାଇଁ ମିଠା ଅଛି ଆଉ ରାକ୍ଷୀ ଅଛି ଆଉ ପନିପରିବା ପତ୍ର ନେଇକି ଯାଉଛି।
ମଉସା, ବୟସ ବୋଧେ 40 ହବ। ଏଇ ବୟସରେ ବି ପିଲାଳିଆମି। ମୁହଁରେ ମାସ୍କ କାହିଁ? ଆଉ ଏ କରୋନାରେ କ'ଣ ବନ୍ଧୁ ଘର ଯିବା ନିହାତି ଦରକାର? ରାକ୍ଷୀ ନ ବାନ୍ଧିଲେ ହଉନି କି ମିଠା ନ ଖାଇଲେ ହଉନି। ଚାଲ ଚାଲ, ଘରକୁ ଚାଲ। କରୋନାରେ ଆଇଲେ ରାକ୍ଷୀ ବାନ୍ଧିବାକୁ। ଚାଲ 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 ଚାଲ।
ପୋଲିସ ବାବୁ, ଦୟାକରି ଟିକେ ଛାଡ଼ି ଦଉନ, ମୁଁ ଟିକେ ଝିଅ ଘରକୁ ରାକ୍ଷୀ ଦେଇ ପଳେଇ ଆସିବି।
ଦେଇ ଦେଇକି କାହିଁକି ଆସିବ? ଯାଇକି ଖାଇ ପିଇକି ରହିକି ଆସୁନ। କେମିତିକା ନିର୍ଲଜିଆ ଲୋକ କିଓ! ଏଇଟା ପରା କଣ୍ଟେନମେଣ୍ଟ ଜୋନ୍। ଯିବ ନା ଫାଇନ୍ କାଟିବେ ଏଇନୁ? ମାସ୍କ ନାହିଁ, ଚାଲି ଆସିଲେ ଭାର ନେଇକି। ତମରି ମାନଙ୍କ ପାଇଁ କରୋନା କମୁନି। ଚାଲ ଚାଲ।
ଚାଲ ଚାଲ। କି ଲୋକ ଏଗୁଡ଼ାକ, କରୋନାରେ ଚାଲି ଆସୁଛନ୍ତି। ଆମେ ରାତି ଯାକ ଅନିଦ୍ରା, ଦେଖିଲା ବେଳକୁ ମୁଗୁର ଗାଣ୍ଡି ମେଲା। ଏ ଲୋକ ଗୁଡ଼ାଙ୍କୁ ଆଉ ପାରି ହବନି।
ମାସ୍କ କାଇଁ? ମାସ୍କ କାଇଁ? ମାସ୍କ କାଇଁ? କଟନ ଆଡ଼େ କୁଆଡ଼େ? ଏଟା ମାସ୍କ ରେ, ଏଟା ମାସ୍କ।
ଡ୍ୟୁଟି ସାରି ଆସିଲା ବେଳକୁ ଯୋଉ ଥକା, ଟିକେ ଶୋଇ ନ ପଡ଼ିଲେ।
ଆରେ ମରିଗଲି ରେ, ଗଲା ଆଉ। ଆଜି ବେଳା ଖରାପ, ଶନି ଦଶା ପଡ଼ିଛି।
ଆବେ କ'ଣ ହେଲା? କ'ଣ ଶନି ଦଶା ପଡ଼ିଛି?
ଆଜି ମା ଚଣ୍ଡୀ ମୋ ବେକ ମୋଡ଼ି ରକ୍ତ ପିଇଯିବେ।
ଆବେ ପାଗଳ ଭଳି କ'ଣ ହଉଛୁ?
ଫାଇ ନାହାନ୍ତି।
ଆରେ ମୁଁ ତ ଭାଇ ମଣ୍ଟୁ, ରୌପ୍ୟ ରଞ୍ଜନ ସାମନ୍ତରାୟ, ବାପା ନବକିଶୋର ସାମନ୍ତରାୟ, ଘର ସାଗରଗୁଆଁ।
ଆରେ ରୁହ ରୁହ ରୁହ, ମୁଁ ତୁମକୁ ତୁମ ଗାଁ ଘର ଆଡ୍ରେସ୍ ପଚାରିଲି କି? ତେବେ ଏତେ ବକୁଛନ୍ତି କ'ଣ ପାଇଁ? ମୁଁ ଥରେ କହିଲି ପରା ମୋର କିଏ ଭାଇ ଫାଇ ନାହାନ୍ତି। ମୋର ଗୋଟିଏ ଭାଇ ଥିଲା, କିନ୍ତୁ ଏବେ ସେ ଗୋପବନ୍ଧୁ ସାଜି ଦେଶ ସେବା କରୁଛି, କୋଭିଡ ଯୋଦ୍ଧା ସାଜିଛି। ଫୋନ ରଖନ୍ତୁ।
ମାଙ୍କେଡ଼ି ମୁହିଁ ମୂଷି ବିଲେଇ, ଟିକେ ଫୋନ ଉଠେଇଲେନି ବୋଲି କେତେ ଷ୍ଟାଇଲ ମାରୁଛୁ।
କ'ଣ କହିଲୁ? ଛୁଚୁନ୍ଦ୍ରା ମୁହଁ, ମାଙ୍କଡ଼ ମୁହଁ, ସକାଳୁ ଫୋନ କରୁଛି, ଫୋନ ରିସିଭ୍ କରିପାରୁନୁ, ଏତେ କାମରେ ବ୍ୟସ୍ତ।
ପେଣ୍ଡୁଳି ପେଙ୍ଗୁଇନ ଭୂତୁଣୀ, କ'ଣ ଭାବୁଛୁ ତୁ ନିଜକୁ କ୍ୟାଣ୍ଟିନା କେଫ୍? ଖାଇବା କମା ଲୋ, ଖାଇବା କମା, ନହେଲେ ପୋଟଳ ହେଇକି ଫାଟିଯିବୁ।
ଅଳସୁଆ ଗଧ, ନିଜକୁ କ'ଣ ଅଜୟ ଦେବଗନ ଭାବିଛୁ? ଗଙ୍ଗାଜଳ ଫିଲ୍ମ ସୁଟିଂ ଚଲେଇଛୁ ନାଇଁ?
ତୁ ପାଖରେ ଥାନ୍ତୁ, ତୋ ଚୁଟି ଛିଡ଼େଇକି ଏମିତି ଛେଚିଥାନ୍ତି, ଅଦା ରସୁଣ ବି ଡରିଥାନ୍ତେ।
ରହମ, ଜ୍ୟୋତି କଥା ବୋଧେ ଭୁଲିଗଲୁଣି। ସେ କ'ଣ କହୁଥିଲା ଗୋଟେ ନୂଆ ଜୋତା ଆଣିଛି।
ଥାଉ ଥାଉ, ବନ୍ଦ କଲୋ ମା, ମୁଁ ଆଉ ତୋତେ କିଛି କହିବିନି, ମୋର ଭୁଲ ହେଇଯାଇଛି। ତୁ ଆଉ ସେ ଜ୍ୟୋତି କଥା ଉଠାନି।
ହଉ ହେଲା ହେଲା, ଆଉ କହିବିନି।
ଆରେ ଜ୍ୟୋତି ଗାଁରେ ଅଛି କି?
କାଇଁ, କ'ଣ ଦରକାର ଥିଲା କି? କହୁନୁ, କହିବି ପାର୍ସଲ କରି ପଠେଇଦବ।
ଆରେ ନାଇଁ, ମୁଁ ଏମିତି ପଚାରୁଥିଲି। ହଉ କହ ମତେ, ଏବେ ତୁ କେମିତି ଅଛୁ? ତୋ ଦେହ ଭଲ ଅଛି ତ?
ଓ କି ପ୍ରେମ! ହଁ, ଘରେ ସମସ୍ତେ ବହୁତ ଭଲ ଅଛନ୍ତି। ଆଉ ଶୁଣେ, ତୁ କେମିତି ଅଛୁ? ତୋ ଦେହ ପା ଭଲ ଅଛି ତ? ଦେଖିକି ରହୁଥିବୁ।
ହଁ ରେ, ମୁଁ ଭଲରେ ଅଛି। ତମମାନଙ୍କ କଥା ମୋତେ ବହୁତ ମନେ ପଡ଼ୁଛି।
ଆମେ ତ ଧନ୍ୟ ହେଇଗଲୁ, ମୁଁ ତ ସ୍ୱର୍ଗକୁ ଉଠିଗଲି। ଆଉ ଶୁଣେ, କାଲି କ'ଣ ମନେ ଅଛି ତ? ତୁ ଭୁଲି ଯାଇଛୁ ନା? ମୁଁ ଜାଣିଥିଲି ପରା ତୁ ଭୁଲି ଯାଇଥିବୁ କାଲି ରାକ୍ଷୀ ପୂର୍ଣ୍ଣିମା ବୋଲି। ଲକଡାଉନ ପାଇଁ ରାକ୍ଷୀ ତ ପଠେଇ ପାରିଲିନି। ଏମିତିରେ ବି ତ ତୁ ଗୋଟେ ଜାଗାରେ ରହୁନୁ, ଆଜି ଏଇଠି ତ କାଲି ସେଠି। କାଲି ସକାଳୁ ଉଠି ନା ମୋତେ କଲ୍ କରିବୁ, ଆଉ ଯଦି ଲେଟ୍ ହୁଏ ନା ତାହେଲେ ତୁ ଦେଖିବୁ। ହଉ ରଖୁଛି।
ହଁ ଲୋ ମୋ ସୁନା ଭଉଣୀ, ଯାହା ତୋର ଆଦେଶ। ମୁଁ ଏବେ ଡ୍ୟୁଟିରୁ ଆସିଲି, ତତେ ଫ୍ରେଶ୍ ହେଇକି କଲ୍ କରୁଛି।
ମଣ୍ଟୁ, ଉଠ ବେ, ତୋ ଫୋନ ରିଙ୍ଗ ହେଉଛି।
ରହବେ, ମତେ ଟିକେ ଶୋଇବାକୁ ଦେ।
ହଉ ଶୁଅ, ତୋ ବେଳା ଭଲ ନାହିଁ। ଆଉ ନେ, ଘରୁ ଫୋନ କରିଛନ୍ତି, କଥା ହରେ।
ହ୍ୟାଲୋ, ହଁ ଅଲିଭା, କହ।
ଭାଇ, ତୁ ଉଠିନୁ ନା? ମୁଁ ଜାଣିଥିଲି ପରା ତୁ ଉଠି ନଥିବୁ। ତୋ ପାଇଁ କ'ଣ ମୋର କିଛି ମୂଲ୍ୟ ଅଛି ଆଉ ମୋ ରାକ୍ଷୀର ମୂଲ୍ୟ ରହିବ? ତୁ ଶୋଇଥା ଗଧ ମାଙ୍କଡ଼, ତୁ ଫୋନ ରଖ।
ଓହୋ, ସକାଳୁ ସକାଳୁ ମୋ ମୁଣ୍ଡ ଖାନି, ମତେ ଟିକେ ଶୋଇବାକୁ ଦେ।
କ'ଣ ହେଲା? ଆଜି ଭଳି ଦିନରେ ମୁଁ ତୋ ମୁଣ୍ଡ ଖାଇବି? କାଇଁ, ତୋ ମୁଣ୍ଡ ଚିକେନ ନା ମଟନ ଯେ ମୁଁ ତୋର ମୁଣ୍ଡ ଖାଇବି?
ତୋ ମୁଣ୍ଡରେ ତ ବୁଦ୍ଧି ପିଚିକା ମାରୁଛି। ଆଉ ଗଧି ଖଡ଼ି ଶୂନ 52 ପତି, ପାଠ ସାଠ ତ କିଛି ନାହିଁ, ଖାଲି ବାହାଦୁରୀ ମାରୁଛୁ।
ଏ ସେମିତି କହିବୁନି କହୁଛି। ତୁ ଜୀବନରେ କେବେ ତୁ 80% ମାର୍କ ରଖିଛୁ? ମତେ କହୁଛି କଣ ନା ମୂର୍ଖ। ମୁଁ ଯଦି ମୂର୍ଖ, ତୁ ଗଜ ମୂର୍ଖ, ମହାମୂର୍ଖ।
ତୁ ତ ଆମର ଭୁଷପଣ୍ଡିତ। ଆଉ କଣ ଦିଟା ମାର୍କ ରଖିଦେଇଛି ଛୁଆଟା ଆମର, ବଡ଼ ସାନ କିଛି ମାନୁନି। ଆଉ କଣ କରିବା?
ଥାଉ ଥାଉ ଥାଉ, ତମେ ଆଉ ସେ ଇମୋସନାଲ ଡାଇଲଗ ମାରନି। ତୁମେ ଫ୍ରେଶ ହେଇକି ଜଲ୍ଦି ଫୋନ କର, ମୋର ସେପଟେ ବହୁତ ସାରା କାମ ଅଛି।
ଯାଉନୁ କରିବୁ, ମତେ କାହିଁ କହୁଛୁ? ମୁଁ କଣ ତତେ ଅଟକେଇଛି ନା କଣ?
କଣ ହେଲା? ମୁଁ ଯିବି ତ କାମ କରିବାକୁ?
ହଁ, ଯା କରେ, ମତେ ଶୋଇବାକୁ ଦେ।
ଦେଖ ଭାଇ, ଭାବିକି କୁହ, ଥରେ ଯଦି ମୁଁ କାମ କରିବାକୁ ଯିବି ନା, ତାପରେ ଆଉ ଜମା ଶୁଣିବିନି। ଯିବି ତ?
ହଁ ଯା, ତୁ ଗଲୁ। ସକାଳୁ ଗୋଟେ ପାଲା ଲଗେଇଛି।
ଓଏ ମଣ୍ଟୁ, ଭାବିକି କହ।
ବେ, ତୁ କଣ ମୋ ନାଁ ଧରିକି ଡାକୁଛୁ? ଦେଖୁଛି ଭାରି ସାହସ ତ ତୋର।
ଓ ହ୍ୟାଲୋ, ରୌପ୍ୟ ରଞ୍ଜନ ସାମନ୍ତରାୟ, ଯିବି ମୁଁ ମୋ କାମ କରିବାକୁ?
ହଁ ଯା।
ପକ୍କା?
ମୋର ଭୁଲ ହେଇଯାଇଛି ଲୋ ମା ଚଣ୍ଡୀ, ମତେ 10 ମିନିଟ୍ ଟାଇମ୍ ଦେ, ମୁଁ ବାହାରିକି ଆସୁଛି।
ଏବେ ପୁଅ ବାଟକୁ ଆସିଲା। ଶୀଘ୍ର ଯାଇ ଫ୍ରେଶ ହଉ, ମତେ ବହୁତ ଜୋରେ ଭୋକ ଲାଗିଲାଣି। ଓକେ।
ହଉ, ଏବେ ରେଡି ହେଇଗଲି। ଅଲିଭାକୁ ଏଥର ଭିଡ଼ିଓ କଲ୍ କରିଦେବା। ହ୍ୟାଲୋ।
Okay, wait, wait. Surprise! ମୁଁ ଆଜି ତମ ହାତରେ ଅନଲାଇନରେ ରାକ୍ଷୀ ବାନ୍ଧିବି।
ଆରେ ବା, ଆରେ ମୁଁ ଗାଁକୁ ଯାଇପାରିବିନି ବୋଲି ମୁଁ ନିଜେ ନିଜେ ମନେ ମନେ ରାକ୍ଷୀ ବାନ୍ଧିଦେବା ପାଇଁ ରାକ୍ଷୀ ଆଣିଥିଲି। ଆଉ ଯେତେ ହେଲେ କା ଭାଇ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା। ଆରେ ହାତ ଦେଖାଅ। ଚલો ମିଠା।
ସତରେ ସାଙ୍ଗ, ତୁ ବହୁତ ଭାଗ୍ୟବାନ। ଭଗବାନ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ଭଉଣୀ ଦେଇଥାନ୍ତି।
ହଁ ସାଙ୍ଗ, ତୁ ଠିକ କହିଛୁ। ମୁଁ ସିନା ତାକୁ ରଗାଏ, ହେଲେ ଏ ଦୁନିଆରେ ସବୁଠୁ ଅଧିକ ମୁଁ ତାକୁ ଭଲ ପାଏ, ନା କଣ ମାଙ୍କିଡ଼ି?
ହଁ, ମାଙ୍କିଡ଼ିର ଭାଇ ତୁ ନିହାତି ମାଙ୍କଡ଼ ହେଇଥିବୁ।
ସତରେ ସାଙ୍ଗ, ଏ ରାକ୍ଷୀ ଆସିଲେ ଏ ମନଟା ଗୋଟିଏ ରାକ୍ଷୀ ଖୋଜେ, ହେଲେ ରାକ୍ଷୀ ବାନ୍ଧିବାକୁ ମୋର ଭଉଣୀଟିଏ ନାହିଁ। ସବୁବେଳେ ଖାଲି ହାତକୁ ଦେଖି ଏ ରାକ୍ଷୀ ପୂର୍ଣ୍ଣିମା ସରିଯାଏ। ଛୁଆବେଳେ କାନ୍ଦୁଥିଲି ବୋଲି ମା ରାକ୍ଷୀ ବାନ୍ଧି ଦଉଥିଲା, ହେଲେ ଏବେ ତ ବଡ଼ ହେଲିଣି, ଆଉ କ'ଣ ମା ରାକ୍ଷୀ ବାନ୍ଧିବ? କାହିଁକି ଭଗବାନ ଏମିତି କରନ୍ତି କେଜାଣି, କ'ଣ ପାଇଁ ମୋତେ ଭଉଣୀ ଦେଲେନି?
କୁନା, ରହ ରହ କୁନା।
ଭାଇ, ତାଙ୍କର କଣ ହେଲା? ସେ ଏମିତି କାନ୍ଦି ପଳେଇଲେ କଣ ପାଇଁ?
ଆରେ ତାର ଭଉଣୀ ନାହିଁ ବୋଲି ସେ ମନ ଦୁଃଖ କରି ଚାଲିଗଲା।
ଆଚ୍ଛା ଶୁଣ, ମୋ ପାଖରେ ନା ଆଉ ଗୋଟେ ରାକ୍ଷୀ ଅଛି। ଯଦି ତାଙ୍କର କିଛି ଆପତ୍ତି ନଥାଏ, ତାହେଲେ ମୁଁ ବି ତାଙ୍କ ହାତରେ ରାକ୍ଷୀ ବାନ୍ଧିଦେବି।
ଆରେ କୁନା, ଆରେ ଶୁଣିଆ, ଅଲିଭା ତୋତେ ଡାକୁଛି, କଣ କହିବ? ଆ ବସ।
ହାପି ରକ୍ଷାବନ୍ଧନ। ରାକ୍ଷୀ ତା ହାତରେ ବନ୍ଧାଯାଏ ଯେ ଆମକୁ ସବୁ ବିପଦରୁ ରକ୍ଷା କରେ। ରକ୍ଷାକର୍ତ୍ତାକୁ ଧନ୍ୟବାଦ ଦେବାର ଏ ପର୍ବ ପ୍ରତିଶ୍ରୁତିର ପର୍ବ। ତମେ ତ ଆମ ସମସ୍ତଙ୍କୁ ସୁରକ୍ଷା ଦଉଛ, ତାହେଲେ ମୁଁ ତମ ହାତରେ ରାକ୍ଷୀ ବାନ୍ଧିବାକୁ ଚାହୁଁଛି। କଣ ତମେ ମତେ ପରମିଶନ ଦବ?
ତମେ ସତ କହୁଛ ଅଲିଭା? ତମେ ମୋ ହାତରେ ରାକ୍ଷୀ ବାନ୍ଧିବ? ଭଉଣୀର ସ୍ନେହ ପାଇଁ ଠାକୁରଙ୍କ ପାଖରେ ଅଭିଯୋଗ କରିଥିଲି, ତାକୁ ଆଜି ଅମାପ ସ୍ନେହ ମିଳୁଛି। ଆଉ ଅନୁମତି କ'ଣ ମାଗୁଛୁ? ନେ ରାକ୍ଷୀ ବାନ୍ଧ।
ଚલો ମଥା ଦେଖାଅ। ଏବେ ହାତ ଦେଖାଅ। ଆଙ୍କର ହାପି ରକ୍ଷାବନ୍ଧନ। ଆଚ୍ଛା, ଦୁଇ ଜଣଙ୍କ ହାତ ତ ରାକ୍ଷୀ ବନ୍ଧା ସରିଗଲା। ଏବେ ଦୁଇ ଜଣ ଠକ, ମୋ ରାକ୍ଷୀ ପାଉଣା ମତେ ଜଲ୍ଦି ଜଲ୍ଦି ଦେଇଦିଅ।
ଆବେ ପାଉଣା କଣ ମାଗୁଛୁ? ରାକ୍ଷୀ ତ 20 ଟଙ୍କା, ମିଠା ତ 50 ଟଙ୍କା, ଆଉ ବାକି ଦିଅ 30 ଟଙ୍କା ଖର୍ଚ୍ଚ ହେଇଛି। ଟୋଟାଲ 100 ଟଙ୍କା ଖର୍ଚ୍ଚ ହେଇଛି। ଏଥିରେ ପୁଣି ପାଉଣା ମାଗୁଛୁ? ଯାବେ।
ଯା କଞ୍ଜୁସ ମାଙ୍କଡ଼ ହରି ସାହୁ, ମୋର ପଇସା ଫଇସା କିଛି ଦରକାର ନାହିଁ। ମୋର କେବଳ ତମ ଦି ଜଣଙ୍କର ଆଶୀର୍ବାଦ ଦରକାର, ବାସ୍।
ହଉ ହେଲା, ତତେ ଗୋଟେ ବୁଢା ବର ମିଳୁ।
ଆରେ ମଣ୍ଟୁ, ଏମିତି କ'ଣ କହୁଛୁ? ଲକଡାଉନ ସରୁ, ତୋ ପାଉଣା ନିଶ୍ଚିନ୍ତ ମିଳିବ।
ହଉ ହେଲା ହେଲା, ବାକି ରହିଲା ମୋ ରାକ୍ଷୀ ପାଉଣା। ବାଇ। ଆଜ୍ଞା ହଁ, ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଝିଅଙ୍କୁ ବୋଝ ବୋଲି ଭାବନ୍ତି, ହେଲେ ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇଟିଏ ତା ଭଉଣୀକୁ ଖୁବ୍ ଖୋଜେ। ସାଙ୍ଗମାନେ ରାକ୍ଷୀରେ ହାତ ଫୁଲ୍ କରିଥିବା ବେଳେ ଫୁଲ୍ ସାର୍ଟ ହାତ ପିନ୍ଧି ସେ ତାର ହାତକୁ ଲୁଚାଏ। ଆଖିରେ ଲୁହକୁ ଦେଖାଇପାରେ ନା, ମନର କୋହ ଅଣନିଶ୍ୱାସୀ କରିଦିଏ। ରାକ୍ଷୀ କେବଳ ସୂତାଟିଏ ନୁହଁ, ସମ୍ପର୍କର ସେତୁବନ୍ଧଟିଏ। ଏଥରର ରାକ୍ଷୀ ସମସ୍ତ କୋଭିଡ ଯୋଦ୍ଧାମାନଙ୍କ ପାଇଁ, ଯେଉଁମାନେ ନିଜ ଘର ଓ ପରିବାରଠୁ ଦୂରରେ ରହି ଆମମାନଙ୍କର ରକ୍ଷା କରୁଛନ୍ତି। ସାଙ୍ଗମାନେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଷ୍ଟେ ହୋମ୍, ଷ୍ଟେ ସେଫ୍, ଅନଲାଇନରେ ରାକ୍ଷୀ ସେଲିବ୍ରେଟ୍ କରନ୍ତୁ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ।
ସବସ୍କ୍ରାଇବ।
ଆଉ କମେଣ୍ଟ ବି କରନ୍ତୁ।
ବେଲ୍ ଆଇକନ୍ଟା
ହଁ, ହେଲା ଦବା।